ଚମ୍ପୁଆ ରେଞ୍ଜ ଜାମୁଦଲକ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଏବଂ ଜାମୁଦଲକ ଗ୍ରାମରେ ହାତୀ ଉପଦ୍ରବ ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତିରେ ଏକ 10 ଟିକିଆ ହାତୀପଲ ଜାମୁଦଲକ ଗ୍ରାମରେ ଥିବା ଧାନ ବିଲରେ ଫସି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏଥିସହିତ ଜଳସେଚନ ପାଇଁ ରହିଥିବା ବୋରିଂ ମୋଟର ଓ ପାଇପ୍ ଗୁଡ଼ିକୁ ଉପାଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସେହିପରି ରାତି 2ଟା ସମୟରେ ହାତୀପଲ ମଙ୍ଗଳପୁର ଗ୍ରାମରେ ପଶି ଲୋକଙ୍କ ବାଡ଼ି ବଗିଚାକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗାଁ ଭିତରକୁ ହାତୀ ପଶି ଆସିବା ଯୋଗୁଁ ହାତୀ ଭୟରେ ଘର ଛାଡ଼ି ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ ଗ୍ରାମବାସୀ। ପରେ ଗ୍ରାମବାସୀମାନେ ହାତୀଙ୍କୁ ଘଉଡ଼ାଇବା ପରେ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛନ୍ତି।
ବେଡ଼ାର ଧାନ ସବୁ ନଷ୍ଟ କରିଦେଉଛନ୍ତି ହାତୀ ଆସିକରି। ଆଉ ସେ ଗୋଟେ ଡେଲି ଡେଲି ଆସୁଛନ୍ତି, ସପ୍ତାହ ସପ୍ତାହ ପୁରି ଗଲାନି। ଆଜି ଯେଉଁ ଆସିଥିଲେ ରାତିରେ 8ଟା ଆସିଲେ, ପରଦିନ ଆସିଲେ, ସବୁଦିନ ନି ଆସୁଛନ୍। ଫରେଷ୍ଟ ବାଲା କିଛି ବି ବୁଝତେ ନାହିଁ।
ଚାଷ ଜମି ପୁରା ଖାଇ ଦେଉଛନ୍ତି। ଏ ଯେଉଁ ବୋରିଂ ଫୋରିଂ ସବୁ ମାଡ଼ି ଦଳି କରି ଭାଙ୍ଗି ଦେଉଛନ୍ତି। ଗଲା କାଲି ଆସିକରି ମଟର ଫଟର ଭାଙ୍ଗି ଦେଉଛନ୍ତି। ଆମେ ଏଠି ଚାଷ ଫାସ କରୁଛୁ, ଚାଷ ହେଉ ନଷ୍ଟ ହେଇଯାଉଛି ସବୁ। ହାତୀ ଦେଖୁଛୁ, କିନ୍ତୁ ଗାଁ ସାଥୀ ଦେଖାଯାଉନି। ଆଉ
ବନ ବିଭାଗ କିଛି?
ବନ ବିଭାଗ କିଛି କରୁନି, ଫରେଷ୍ଟର ବାଲା ମଧ୍ୟ ଆସୁନାହାନ୍ତି। ଆଉ
ଯେତେ ଅଛି 4-5 ଏକରରେ ଯାହା ଚାଷ ହେଉଛି, ଏଠି କରି ଯାଉଛନ୍ତି। ଦିନ ଧାନ ଯାହାର ଧାନ ଅଛି, ଧାନ ପାଖାପାଖି ସବୁ ଯେତିକି ବି ଚାଷ ଅଛି, ଯାହା ଛୋଟିଆ ମୋଟିଆ ସବୁ ମାଡ଼ି କରି ଖାଇକରି ସବୁ ବର୍ବାଦ କରୁଛନ୍ତି।
ଅନ୍ୟପଟେ ବନ ବିଭାଗ କର୍ମଚାରୀ ଏବଂ ହାତୀ ସ୍କ୍ୱାଡ ହାତୀ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହେଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଆମେ ଯେଉଁ ସବୁ ଏଠି ରବି ଫସଲ କରିଛୁ, ଚନା ହଉ, ସୋରିଷ ହଉ, ଯାହା ବୁଣାବୁଣି ସବୁ କରିଥିଲୁ, ମାଡ଼ି ଚକଟି ସବୁ ନଷ୍ଟ କରିଦେଇଛନ୍ତି। କିଛି ଧାନ ବେଡ଼ା ଗୁଡ଼ାରେ ରହିଯାଇଥିଲା, ଯେଉଁଗୁଡ଼ା ପାଚି ନଥିଲା, ସେ ଧାନ ମାନଙ୍କୁ ପୁରା ଚକଟି ଦଗଡ଼ି ନଷ୍ଟ କରିଦେଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଜାଣିବାକୁ ପାଇଛୁ ଯେ ଏ ଏରିଆରେ ଗାଁ ସାଥୀ ନିୟୋଜିତ କରାହେଇଛି ବନ ବିଭାଗ ତରଫରୁ, କିନ୍ତୁ ଆମେ ଗଜ ଦେଖୁଛୁ, ସାଥୀ ଦେଖିପାରୁନୁ। ଆମେ ଚାହୁଁଛୁ ଯେ ଏହାର ତଦାରଖ ଗୋଟେ ହେଉ, ଗାଁରେ ଗୋଟେ ପଲ୍ଲୀ ସଭା ହେଉ, କେଉଁମାନଙ୍କୁ ସେମାନେ ଗାଁ ସାଥୀ, ଗଜ ସାଥୀ ସବୁ କରିଛନ୍ତି, ସେମାନଙ୍କୁ ଆମ ସାମ୍ନାରେ ଅଣାଯାଉ। ତାପରେ ଆଉ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ଫରେଷ୍ଟର ବାଲାମାନଙ୍କର ଦେଖା ନାହାନ୍ତି। ଏଟାର ଗୋଟେ ବିଭାଗ ତରଫରୁ ସିଷ୍ଟମ୍ ହେବା କଥା ଯେ ଏ ଗାଁରୁ ହାତୀ ବାହାରିଲେ କେଉଁ ଏରିଆକୁ ନେବା କଥା, କେମିତି କରିବା କଥା। ସେମାନେ ଆସୁନାହାନ୍ତି, ଯାହାଫଳରେ ଗାଁ ଗାଁ ଭିତରେ ବି ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି।
କେତେ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି କହିଲେ ଏଠି ଆମର 4-5 ଏକର ଜାଗା ଅଛି ଆଜ୍ଞା। ସରକାର ତରଫରୁ ଯେଉଁ ଚାନା ଦିଆହେଉଛି, ସୋରିଷ ଦିଆହେଉଛି, ସେଠିରେ ମଧ୍ୟ ନିୟମ ରହୁଛି ଯେ ଆପଣ ନିହାତି ଚାଷ କରିବେ। ଯାହା ହଉ ଆମେ ଚାଷ କରୁଛୁ, କିନ୍ତୁ ଚାଷ ଗୁଡ଼ା ସବୁ ହାତୀ ନଷ୍ଟ କରିଦେଉଛନ୍ତି। ତେଣୁ ବହୁତ ଅସୁବିଧାରେ ରହୁଛୁ। ଏହାର ତଦାରଖ କରି କରି ଯେତେ ଶୀଘ୍ର ହେବ ଏହାର ସଲ୍ୟୁସନ୍ ବାହାର କରାଯାଉ।
ଗତ ଏକ ସପ୍ତାହରୁ ଅଧିକ ସମୟ ହେବ ଜାମୁଦଲକ ଜଙ୍ଗଲରେ ରହିଆସୁଥିବା ହାତୀପଲ ଦିନରେ ଜଙ୍ଗଲରେ ରହି ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଏହାସହ ପନିପରିବା ଏବଂ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।